ଯେବେ ମୁଖ୍ୟମନ୍ତ୍ରୀ ଏବଂ ଗଜପତିଙ୍କର ସାକ୍ଷାତ ହୁଏ, ସେତେବେଳେ ସୃଷ୍ଟି ହୁଏ ଏକ ଭାବପୂର୍ଣ୍ଣ ପରିବେଶ। ଜଣେ ମହାପ୍ରଭୁଙ୍କ ଆଦ୍ୟ ସେବକ, ଆଉ ଜଣେ ରାଜ୍ୟ ଶାସନର ମୁଖିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅବସରରେ ଦୁହିଁଙ୍କ ଭିତରେ ହୋଇଥିଲା ଭାବପୂର୍ଣ୍ଣ ଭେଟଘାଟ।
ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ ହୋଇଛି ସାକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇଛି ଲୋକାର୍ପଣ। ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଓ ରାଜ୍ୟ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ହୋଇଥିଲା ଅପୂର୍ବ ସାକ୍ଷାତ। ପୁରୀରେ ପହଞ୍ଚି ବ୍ୟାଟେରୀ ଅଟୋରେ ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଗଜପତି ଦିବ୍ୟସିଂହ ଦେବ। ପରିକ୍ରମା ପ୍ରକଳ୍ପ ଫଳକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ ଗଜପତି, ଯେଉଁଠି ପରିକ୍ରମା ପ୍ରକଳ୍ପ ଫଳକ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମୁଖ୍ୟ ପୁରୋଧା ସାଜିଥିଲେ ଗଜପତି ଦିବ୍ୟସିଂହ ଦେବ। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ଯଜ୍ଞର ରୀତିନୀତି ବିଧି ଏସବୁ ମଧ୍ୟ ଗଜପତିଙ୍କ ତତ୍ତ୍ୱାବଧାନ ହେଉଥିଲା। ଖାଲି ସେତିକି ନୁହେଁ, ପ୍ରକଳ୍ପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ ମଧ୍ୟ କରୁଥିଲେ ଗଜପତି ଦିବ୍ୟସିଂହ ଦେବ। ଆଉ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ସାଥିରେ ସେ ତାଙ୍କୁ ନେଇକି ଯାଇକି ଯେତେବେଳେ ଦେଖେଇଥିଲେ ଏସବୁ ସ୍ଥାନ, ଯଜ୍ଞ ମଣ୍ଡପ ଏବଂ ତା ସହିତ ପରିକ୍ରମା ପ୍ରକଳ୍ପ, ସେତେବେଳେ ତାଙ୍କ ଭିତରେ ଥିଲା ଖୁସି ଓ ଆତ୍ମସନ୍ତୋଷ।
ପ୍ରକଳ୍ପ ଫଳକ ଉନ୍ମୋଚନ ପରେ ଗଜପତିଙ୍କ ସହ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯଜ୍ଞସ୍ଥଳକୁ, ଯେଉଁଠି ବୈଦିକ ବ୍ରାହ୍ମଣଙ୍କ ଗହଣରେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ ଗଜପତି। ଆଉ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ମୁହୂର୍ତ୍ତ ବି ଥିଲା ବେଶ ଭାବ ଓ ଭକ୍ତିପୂର୍ଣ୍ଣ। ଗଜପତି ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଏତିକିରେ ସରିନଥିଲା। ଯଜ୍ଞରେ ପୂର୍ଣ୍ଣାହୁତି ପରେ ଗଜପତି ଓ ମୁଖ୍ୟମନ୍ତ୍ରୀ ଦୁହେଁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିଥିଲେ। କେମିତି ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଆଉ ଏ ମାର୍ଗକୁ କିଭଳି ବିଭିନ୍ନ ଭାଗରେ ବିଭକ୍ତ କରାଯାଇ ଭକ୍ତଙ୍କ ପାଇଁ ସୁବିଧା କରାଯାଇଛି, ତାହା ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଥିଲେ ଗଜପତି। ପରିକ୍ରମା ମାର୍ଗରେ ଅନ୍ୟ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ବିଧାୟକ, ବରିଷ୍ଠ ସେବାୟତ, ସାଧୁସନ୍ଥଙ୍କ ଗହଣରେ ଦୀର୍ଘ ପଥ ଅତିକ୍ରମ କରିଥିଲେ ଉଭୟ ମୁଖ୍ୟମନ୍ତ୍ରୀ ଓ ଗଜପତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଏହି ଦୃଶ୍ୟ ବି ଥିଲା ଅତ୍ୟନ୍ତ ମନୋରମ। ପରିକ୍ରମା ମାର୍ଗରେ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଓ ଗଜପତି ପହଞ୍ଚିଥିଲେ ସମ୍ବର୍ଦ୍ଧନା ସଭାରେ, ଯେଉଁଠି ପ୍ରକଳ୍ପ ସହ ଜଡ଼ିତ ଶ୍ରମିକ, କର୍ମଚାରୀ ଓ ଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଲକ୍ଷ୍ମୀ ପ୍ରଧାନ, ନିର୍ମାଣ ଶ୍ରମିକ, ସମ୍ବର୍ଦ୍ଧନା ଗ୍ରହଣ ସ୍ୱୀକୃତି ଜଣାଉଛୁ।
ସଭା ମଞ୍ଚରେ ଗଜପତିଙ୍କଠାରୁ ବିଦାୟ ନେବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ଗଜପତି ମଧ୍ୟ ଅନୁରୂପ ଭାବେ ଭାବବିହ୍ୱଳ ହୋଇଥିଲେ। ପରିକ୍ରମା ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ଓ ଯଜ୍ଞ ସୁରୁଖୁରୁରେ ସରିଥିବାରୁ ଗଜପତିଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ କଥାବାର୍ତ୍ତା ଓ ବିଦାୟ ଭାବଭଙ୍ଗୀ ସୃଷ୍ଟି କରିଥିଲା ଏକ ଭାବପୂର୍ଣ୍ଣ ପରିବେଶ। ସମ୍ବର୍ଦ୍ଧନା ସଭା ସରିବା ପରେ ଭୁବନେଶ୍ୱର ଫେରିଆସିଥିଲେ ମୁଖ୍ୟମନ୍ତ୍ରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।